ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ମୃତ୍ୟୁ ପୂର୍ବରୁ ଆସିଥାଏ ଏହି ସଂକେତ। 1 ନମ୍ବର, ଯେଉଁମାନେ ଅନ୍ୟର ସ୍ତ୍ରୀମାନଙ୍କୁ ନଜର କରନ୍ତି, ନିଜ ସ୍ତ୍ରୀଙ୍କୁ ସବୁବେଳେ ଅପମାନ ଦେଇଥାନ୍ତି, ସେମାନେ ପରଜନ୍ମରେ ଅନ୍ଧ ହୋଇ ଜନ୍ମ ନେଇଥାନ୍ତି। 2 ନମ୍ବର, ଯେଉଁ ବ୍ୟକ୍ତି ଯୁବକ ସମୟରେ ଅଧିକ ପାପ କରିଥାଏ, ତାକୁ ବୃଦ୍ଧ ସମୟରେ ଅଧିକ ନିଦ ଆସିନଥାଏ। ବୃଦ୍ଧ ଅବସ୍ଥାରେ ସେ ପଶ୍ଚାତାପରେ ସମୟ କାଟିବାକୁ ପଡ଼ିଥାଏ। 3 ନମ୍ବର, ଭାଗବତରେ ଶ୍ରୀକୃଷ୍ଣ କହିଛନ୍ତି, ଯେମିତି ପୋଷାକ ମଇଳା ଚିରା ହୋଇଗଲେ ଫୋପାଡ଼ି ଦିଆଯାଏ, ସେହି ବସ୍ତ୍ରକୁ ପୁଣି ଥରେ ପିନ୍ଧାଯାଏ ନାହିଁ, ସେମିତି ମନରେ ମଇଳା, ଗର୍ବ, ଅହଙ୍କାରକୁ ବାହାର କରିଦେବା ଉଚିତ। 4 ନମ୍ବର, ଦୁଷ୍କର୍ମ କରୁଥିବା ଲୋକ ମରିବା ପରେ ଭୟାନକ ନର୍କଭୋଗ କରିଥାନ୍ତି। ସେଇଠି ତାକୁ ସାପ, କୀଟ, ହିଂସ୍ର ପଶୁପକ୍ଷୀମାନଙ୍କ ସମ୍ମୁଖରେ ରହିବାକୁ ପଡ଼ିଥାଏ। ତେଣୁ ଏମିତି ଘୃଣ୍ୟ କାମ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଆବଶ୍ୟକ। 5 ନମ୍ବର, ପିତୃଶ୍ରାଦ୍ଧ, ପୂଜା ପର୍ବାଣୀ, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଗ୍ରହଣ ଏବଂ ପରାଗ ଏକାଦଶୀ ପରି ଦିନରେ ନଖ ଚୁଟି କାଟିବା ଅଶୁଭ ମନାଯାଇଥାଏ। ଏହି ଦିନ ଗୁଡ଼ିକରେ ମାତା ପିତା, ଗୁରୁ ଏବଂ ବ୍ରାହ୍ମଣଙ୍କର ଅପମାନ କରିବା କି ଥଟ୍ଟା ପରିହାସ କରିବା ଉଚିତ ନୁହେଁ। 6 ନମ୍ବର, ଘର ଭିତରେ ଏବଂ ରୋଷେଇ କରିବା ସମୟରେ ଜୋତା ଚପଲ ପିନ୍ଧିବା ଅନୁଚିତ। ଏହା କଲେ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। 7 ନମ୍ବର, ଖାଇବା ବସ୍ତ୍ର ବା ପୋଷାକ ପିନ୍ଧି ଠାକୁରଙ୍କୁ ପୂଜା ଆଳତି କରିବା ଉଚିତ ନୁହେଁ। ସେହିପାଇଁ ଏକ ଅଲଗା ଧୁଆ ପୋଷାକ ରଖି ପ୍ରତିଦିନ ସେହି ଲୁଗାରେ ପୂଜା କରିବା ଆବଶ୍ୟକ। 8 ନମ୍ବର, ସକାଳ ଏବଂ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ନିଶ୍ଚୟ ଖୋଲା ରଖନ୍ତୁ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ଉର୍ଜା ପ୍ରବେଶ କରିଥାଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। 9 ନମ୍ବର, ଜୀବନରେ କେବଳ ଖାଇବା, ପିଇବା, ବୁଲିବା ଏବଂ ଶୋଇବା ଏବଂ ସବୁବେଳେ ନିଜ କଥା ଚିନ୍ତା କରିବା ବ୍ୟତୀତ ଭଗବାନ କ'ଣ ପାଇଁ ଏହି ମନୁଷ୍ୟ ଜୀବନ ଦେଇଛନ୍ତି, ସେହି ବିଷୟରେ ଚିନ୍ତା କରିବା ଆବଶ୍ୟକ। 10 ନମ୍ବର, ନ ଗାଧୋଇ ଯେଉଁ ପୁଣ୍ୟ କାମ କରାଯାଇଥାଏ, ସେହି ପୁଣ୍ୟ ଫଳ ନଷ୍ଟ ହୋଇଯାଏ ଏବଂ ଏହି ପୁଣ୍ୟ ଫଳ ଅସୁର ଗ୍ରହଣ କରିଥାନ୍ତି। 11 ନମ୍ବର, ବାସି ରୁଟି ଖାଇବା ଦେହ ପାଇଁ ହାନିକାରକ ହୋଇଥାଏ। ବାସି ରୁଟି ରାହୁ ଗ୍ରହ ସହିତ ସମ୍ବନ୍ଧିତ ରହିଥାଏ। ଏହାର ପ୍ରଭାବରେ ଘରେ ନକାରାତ୍ମକତା ବଢ଼ିଥାଏ। 12 ନମ୍ବର, ଯେଉଁ ବ୍ୟକ୍ତି ଭଗବାନଙ୍କର ପୂଜା କରିଥାଏ, ଭଗବାନ ସେହି ବ୍ୟକ୍ତିଙ୍କୁ ଅଧିକ ଦୁଃଖ ଦେଇଥାନ୍ତି। କିନ୍ତୁ ଯିଏ ପାପୀ ଲୋକ ପୂଜା ପାଠ କରିନଥାଏ, ସେ ଅଧିକ ସୁଖରେ ରହିଥାଏ, କାରଣ ଭଗବାନ ଭକ୍ତର ପରୀକ୍ଷା ନେଇଥାନ୍ତି। 13 ନମ୍ବର, ପାପମୋଚନୀ ଏକାଦଶୀ ଯେଉଁମାନେ କରିଥାନ୍ତି, ସେମାନେ ପାପରୁ କିଛି ମାତ୍ରାରେ ମୁକ୍ତି ପାଇଥାନ୍ତି। ଏକାଦଶୀ କରୁଥିବା ବ୍ୟକ୍ତି ଜୀବନରେ କରିଥିବା ପାପର ପ୍ରାୟଶ୍ଚିତ କରିଥାଏ ଏବଂ ଏହି ଦିନରେ ଯେମିତି ପାପ ନ କରନ୍ତି, ରାଗ କି କ୍ରୋଧ ଏହି ପବିତ୍ର ଦିନରେ ନ କରନ୍ତି, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବା ଆବଶ୍ୟକ। ଏହା କଲେ ଏକାଦଶୀର ପ୍ରକୃତ ଫଳ ପ୍ରାପ୍ତି ହୋଇଥାଏ। 14 ନମ୍ବର, ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ହୋଇଥାଏ, ମନରେ କିଛି ଇଚ୍ଛା ରହିଯାଇଥାଏ, ତେବେ ସେହି ଆତ୍ମା ପ୍ରେତ ହୋଇ ଘୁରି ବୁଲିଥାଏ। 15 ନମ୍ବର, ତେଲ ଲଗେଇବା ପରେ, ଶ୍ମଶାନରୁ ଫେରିବା ପରେ ଏବଂ କୌଣସି ଦୂଷିତ ସ୍ଥାନରୁ ଫେରିବା ପରେ ବସ୍ତ୍ର ସହିତ ସ୍ନାନ କରିବା ଆବଶ୍ୟକ। ସ୍ନାନ ନ ସାରିବା ପର୍ଯ୍ୟନ୍ତ ମନୁଷ୍ୟ ଚଣ୍ଡାଳ ସହିତ ସମାନ ହୋଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।